ଜୟ ଜଗନ୍ନାଥ। ଭାଦ୍ରବ ମାସ ସରିଯାଏ ଇନ୍ଦୁ ପୂର୍ଣ୍ଣିମା ପରଦିନଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 15 ଦିନ ପଡ଼େ, ସେ ଗୋଟିଏ ପକ୍ଷ, ତାକୁ ପିତୃପକ୍ଷ କହନ୍ତି। ଏହି ପିତୃପକ୍ଷକୁ ଆମେ ଶେଷ ଦିନ ବା ଯେଉଁଦିନ ଅମାବାସ୍ୟା, ସେଇ ଦିନକୁ ଆମେ ମହାଳୟା ଅମାବାସ୍ୟା ବୋଲିକିନା ଜାଣୁ। ଏଇଦିନ ଆମର ଶ୍ରାଦ୍ଧ ଦିଆ ହୁଏ। ଶ୍ରାଦ୍ଧ ଦିଆ ସରିଲାଣି ଆମର। ବାସ୍, ଖାଇବା ପାଇଁକା ସମସ୍ତେ ରେଡ଼ି ହେଇଗଲେଣି। ପତ୍ର ବଡ଼ ବଡ଼ ହେଇଯାଉଛି, ପକାଇବାକୁ ଜାଗା ହେଉନି, ସେଥିପାଇଁ ମୁଁ କାଟିକି ଛୋଟ କରିଦେଲି। ମୋ ହଜବେଣ୍ଡ ସମସ୍ତଙ୍କ ପାଇଁ ପତ୍ର ପକାଇକିନା ପୁରା ରେଡ଼ି କରିଦେଇଛନ୍ତି। ମୋ ନଣନ୍ଦ ବି ଆଜି ଆସିଛନ୍ତି ଆମ ଘରକୁ ଖାଇବା ପାଇଁକା। ଶ୍ରାଦ୍ଧରେ ଦେବା ପାଇଁକା ଗୋଟେ ଖେଚୁଡ଼ି ବନା ହେଇଥାଏ। ସେ ଖେଚୁଡ଼ିଟା ମୁଁ ଟିକେ ଟିକେ ସମସ୍ତଙ୍କ ପତ୍ରରେ ଦେଇଦେଲି। ବାପରେ, କି ଭୋକ ଏମାନଙ୍କୁ, ଆଉ କେହି ସମ୍ଭାଳିଲା ଭଳିଆ ନାହାନ୍ତି। ଭୋକ ମୋତେ ବି ଲାଗିଲାଣି। ମୁଁ ଖାଲି ବଢ଼ା ବଢ଼ି ମେଣ୍ଟେନ୍ କରୁଛି, ଯେହେତୁ ଦାୟିତ୍ୱ ମୋ ମୁଣ୍ଡ ଉପରେ ଅଛି, ମୋତେ କଣ୍ଟ୍ରୋଲ୍ କରିବାକୁ ପଡ଼ୁଛି। ଭୋକରେ ମୋର ବି ଆଉ ପେସେନ୍ସ ନାହିଁ। ଦେନ୍ ଅରୁଆ ଭାତ ରାନ୍ଧିଛି। ଅରୁଆ ଭାତ ସମସ୍ତଙ୍କ ପତ୍ରରେ ବାଢ଼ି ସାରିଲିଣି। ଆମ ଗାଁରେ କିନ୍ତୁ ଉଷୁନା ଭାତ ଗାଁ ନିମନ୍ତେ ଦିଆ ହୁଏ, ଆଉ ଯିଏ ପିଣ୍ଡ ଦେଇଥାଏ କେବଳ ତାଙ୍କରି ପାଇଁକା ହିଁ ଅରୁଆ ଭାତ କରାହୁଏ। ଏଠି ଯାହା ଚାଲିଛି, ମୁଁ ଆସିକିନା ମୋ ଶାଶୁ ଯାହା କରୁଥିଲେ ମୁଁ ଦେଖିଛି, ତେଣୁକରି ମୁଁ ବି ସେଇ ଜିନିଷ କରୁଛି। ମୋ ସ୍ୱାମୀ ଦେଖନ୍ତୁ, କେଡ଼େ ବଡ଼ ମଳା କରିଦେଲେଣି ଡାଲମା ନେବେ ବୋଲିକିନା। ତାଙ୍କୁ ଭୋକ ପ୍ରବଳ ଜୋର ଲାଗିଲାଣି। ମୁଁ ଡାଲମା ଦେଇଦେଲି ସମସ୍ତଙ୍କୁ। ଡାଲମା ଦେଉ ଦେଉ ମୋ ପୁଅର କମ୍ପ୍ଲେନ୍, "ମାମା, କେତେ ସମୟ ଲାଗିବ? ଆଉ ଜଲ୍ଦି ଟିକେ ଦିଅ, ଭୋକ ପ୍ରବଳ।" ମୁଁ ତରକାରୀ ନେଇକିନା ଆସିକିନା ପହଞ୍ଚିଲା ବେଳକୁ ଭାତ ଡାଲମା ଗୋଳେଇକିନା ମୋ ପୁଅ ଅଲରେଡ଼ି ଖାଇଲାଣି। ବହୁତ ଭୋକ ଲାଗିଲାଣି ମୋ ଛୁଆକୁ ଆଜି। ଶାଗ ଭାଜିଛି ମୁଁ ଆଜି କଦଳୀ ପକେଇକିନା। ଓଉ ଖଟା କରିଛି। ଏଇ ଓଉକୁ କାଟି କାଟି ଆଜି ମୋ ହାତ ବି କଟିଯାଇଛି। ହାତ କଟି ଯାଇଥିବାରୁ ମୁଁ ଆଜି ସବୁ ଜିନିଷ ସ୍ଲୋ ସ୍ଲୋ କରିଥିଲି। ପନିର କରିଛି ଆଜି। ଆଉ ପରିବା କିଛି କାଟି ପାରିଲିନି, ହାତ କଟିଗଲା ବୋଲିକିନା। ତେଣୁକରି ଆଉ କିଛି ମିକ୍ସ ଭେଜ୍ କରିଲିନି, ସେଥିପାଇଁକା ପନିର କରିଦେଲି ସିମ୍ପଲରେ। ପନିର ହେଇଯାଇଛି। ମୁଁ ପନିର ହେଲେ ମୋ ପୁଅର ଆଉ କିଛି ଦରକାର ନାହିଁ। ପନିର ହେଇଗଲେ ସେ ଖାଇଦେବ। ସାଧାରେ ପନିର କି ଛତୁ ଏଇସବୁ ଟିକେ ରହିଲେ ଆଉ କିଛି ଆବଶ୍ୟକ ନାହିଁ ଛୁଆମାନଙ୍କର। ଖାଇଲା ପରେ ଟିକେ କ୍ଷୀରି ନ ହେବ ଆଉ ମଜା ଲାଗିବ ନା? ଦେଖନ୍ତୁ, ବଡ଼ ଜାଗାର କ୍ଷୀରିଟା ମୋ ସ୍ୱାମୀଙ୍କର, କାରଣ ମୋ ହାତର କ୍ଷୀରି ତାଙ୍କୁ ବହୁତ ପସନ୍ଦ। ସେଥିପାଇଁ ମୁଁ ତାଙ୍କୁ ବଡ଼ ଜାଗାରେ ଦେଇଦେଇଛି। ଖାଉଁ ଖାଉଁ ମୁଁ ଟୋଟାଲି ଉଠି ପାରିବିନି, ମୋତେ ଏତେ ଭୋକ ଲାଗିଲାଣି। ମୋ ନଣନ୍ଦ ତ ପୁରା କ୍ଷୀରି ଖାଇବାକୁ ଏକ୍ସପର୍ଟ। ଡକ୍ଟର ତାଙ୍କୁ ମନା କରିଛି ଖାଇବା ପାଇଁକା ମିଠା, ସେ ଫେର୍ ବି ମିଠା ଖାଇବାରେ ପୁରା ଓସ୍ତାଦ। ଆମେ ସମସ୍ତେ ମିଶିକିନା ଖାଉଛୁ। ମୋ ପାଖରେ ମୋ ଭଣଜା ବସିଛନ୍ତି। ମୋ ସ୍ୱାମୀ ଆଉ ଅପେକ୍ଷା କରିବା ମୁଡ଼ରେ ନାହାନ୍ତି। ସବୁଦିନ ମୋତେ ଆଗ ଦେଲା ପରେ ସେ ଖାଆନ୍ତି। ଆଜି କିନ୍ତୁ ଆଉ ମୋତେ ପଚାରିବାକୁ ବି ତାଙ୍କର ମନେ ନାହିଁ। ତେଣୁକରି ସେ ଆଗୁଆ ଖାଇବା ଷ୍ଟାର୍ଟ କରିଦେଲେଣି। କେମିତି ଲାଗୁଛି? ବଢ଼ିଆ ଲାଗୁଛି? ଆରେ ବା, ଖାଅ ଖାଅ। ତମେ ଖୁସିରେ ଖାଇଲେ ମୋ ପରିଶ୍ରମର ଫଳ ଉଠିଯାଏ। ଭଲ ହେଇଛି ବୋଲିକିନା ମୋ ସ୍ୱାମୀ କହିଦେଲେ, ବାସ୍, ମୋର ସବୁ ପରିଶ୍ରମର ଫଳ ସେଇଠି ମିଳିଯାଏ। ମୋ ପୁଅର ଭାତ ପୁରା ସରିଗଲାଣି। ମୋ ନଣନ୍ଦ କହୁଛନ୍ତି, "ରର, ମୋ ଆଡ଼କୁ ଆଣନା, ମୋତେ ଖାଉଛି, ଭୋକ ପ୍ରବଳ ଜୋର।" ମୋ ଝିଅକୁ ଦେଖନ୍ତୁ, ତା ଭାଇକି ଅନେଇଛି, କାରଣ ତା ମୋ ଭଣଜାଙ୍କର ଅକା ପଶିଯାଇଛି, ସେ ପୁରା ସିଧା ହେଇଯାଇଛନ୍ତି, ସେ ଆଉ ନଇଁବାର ନାହିଁ। ବାପରେ, ମୁଁ ଆଉ କିଛି କହିବା ପେସେନ୍ସ ନାହିଁ। ବାସ୍, ମୋତେ ଭୋକ ପ୍ରବଳ ଜୋର। ମୁଁ ବି ଖାଇଚାଲିଲି ବଡ଼ ବଡ଼ ଗୁଣ୍ଡା କରିକିନା। ଏଇ ଶାଗ ଟିକେ ଖାଇବା ପରେ ଓଉଟାକୁ ଟିକେ ଆଗେ ଖାଇଦିଏ, ତୋରି ପାଇଁକା ମୋ ହାତ କଟିଛି ଓଉ। ପନିରଟା ତ ସାଧାରେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ବାସ୍, ଖାଇ ଚାଲ। ମୋ ସ୍ୱାମୀକି ଟିକେ ଦେଇଦିଏ, କାରଣ ସବୁଦିନ ମୁଁ ଖାଇବା ଆଗରୁ ମୋ ସ୍ୱାମୀକି ଦିଏ। ମୋତେ ଭଲ ଲାଗେନି ଖାଇବା ପାଇଁକା ଆଗ। ମୁଁ ଦେଲି ବୋଲିକିନା ମୋତେ ଦେଖିକିନା ତୁମେ ଦେଉଛ ନା? ହଉ ହଉ, ତୁମର ତ ମନେ ନଥିଲା, କାହିଁ ଦେଉଛ ଆଉ ବେକାରଟାରେ? ଫେର୍ ବି ତମ ହାତରୁ ଟିକେ ନ ଖାଇଲେ ମୋତେ ଭଲ ଲାଗେନି। ମୋ ସ୍ୱାମୀଙ୍କ କ୍ଷୀରିରୁ ଟିକେ ଗୋଟେ କାଜୁ ବାଛିକିନା ମୁଁ ଖାଇଦିଏ ଆଗ। ବାহ, ସତରେ କ୍ଷୀରିଟା ତ ବହୁତ ଟେଷ୍ଟ ହେଇଛି। ଆରେ ବା, ମୋତେ ବଢ଼ିଆ କ୍ଷୀରି ଆସିଛି ତାହେଲେ। ବଢ଼ିଆ ଟେଷ୍ଟ। ଆଉ ଟିକେ ଖାଇଦେଉଛି, ହେଲା, ବାଏ ବାଏ। ଖାଇସାରିଲା ପରେ ବହୁତ କଷ୍ଟ ଏଇସବୁ ଉଠେଇବା ପାଇଁକା। ଆଉ ମୁଁ ପୁରା ହଲଚଲ ହେବା ପାଇଁକା ମୋର ଆଉ ସତରେ ବଳ ନାହିଁ। ସେଥିପାଇଁକା ମୋ ସ୍ୱାମୀ ଜାଣିଦେଲେ। ଜାଣିଦେଇକିନା ସେ ମୋତେ ହେଲ୍ପ କଲେ। ଆକ୍ଚୁଆଲି ସେ ସବୁଦିନ ମୋତେ ସବୁ କାମରେ ହେଲ୍ପ କରନ୍ତି, ବହୁତ ଭଲ। ଆକ୍ଚୁଆଲି ମୁଁ ବହୁତ ଲକି ଯେ ତୁମ ଭଳି ଗୋଟେ ହଜବେଣ୍ଡ ପାଇଛି। ସବୁଥିରେ କିଏ କ'ଣ କହୁଛି, କିଏ କ'ଣ ଚାହୁଁଛି, ମୋତେ ସେଥିରେ କିଛି ବି ଯାଏ ଆସେନି। ମୁଁ ଜାଣିଛି ମୋତେ ଖୁସି କରିବା ପାଇଁକା ମୋ ହଜବେଣ୍ଡ ସବୁ ପ୍ରକାରର ଭଲ ପାଇବା ଦିଅନ୍ତି ମୋତେ। ତେଣୁକରି ମୋର କିଛିର ଆବଶ୍ୟକତା ହିଁ ନାହିଁ। ପିଇସୀମା ଆଣିଥିଲେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ର କାମ ଦେଖନ୍ତୁ, ଏପଟେ ଘରେ କ'ଣ ହେଉଛି। ପୁରା ଆଇସ୍କ୍ରିମ୍କୁ ବେଡ଼୍ ସାରା ପକେଇକିନା, କ'ଣ କହିବି, କିଛି ଆଉ କହିବାର ହିଁ ନାହିଁ। କାମକୁ ତିନି କାମ ଲଗେଇବାକୁ ପିଲାମାନଙ୍କୁ କହିଦେଇଥିବେ। ଛାଡ଼ନ୍ତୁ, ପିଲାମାନେ ତ ଏମିତି କରିବେ, ତାଙ୍କ କାମ ତ ଏମିତି ଚାଲିଥିବ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ପାଇଁକା ହିଁ ମୁଁ ଏ ଭିଡ଼ିଓ ବନେଇଛି। ପ୍ଲିଜ୍ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।